ତ ହ୍ୟାଲୋ ପିଲାମାନେ, welcome to SM Education। ଦେଖ ପିଲାମାନେ, ମୁଁ ଆଜି ନେଇ ଆସିଛି ତୁମ ନାଇକି କ'ଣ ଭାଷା। ଭାଷା ହେଉଛି ସାହିତ୍ୟ। ସାହିତ୍ୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ଓକେ, ତ ଏତିକି ଯଦି ପ୍ରାକ୍ଟିସ୍ କରୁଛ, ମୁଁ ଏତିକି କହିବି। ତ ଦୁଇଟି ସେଟ୍ ଆଣିଛି ଆଜି, ଗୋଟିଏ ସେଟ୍ ଡିସ୍କସନ୍ କରିବା ଏବଂ ଆଉ ଗୋଟେ ସେଟ୍ ପଛରେ କରିବା। ଗୋଟିଏ ସେଟ୍ରେ ତୁମେ ଯଦି ଭଲକି ସିନା ପ୍ରାକ୍ଟିସ୍ କରୁଛ, ତ ମୁଁ ଏତିକି କହିବି, 100% ଏଇଥିରୁ ଆସିବ ସବୁ। ଓକେ, ତ ଫଟାଫଟ ସେ ଚାଲ କ୍ଲାସ୍ କି ଷ୍ଟାର୍ଟ କରିବା, ଆଉ ଆମ ପାଖରେ ଟାଇମ୍ ନାହିଁ। ଓକେ, ତ ଚାଲ। ତ ଦେଖ, 25 ମାର୍କ ରହିବ ଏବଂ ଭାଷା ରହିବ, 1 ନମ୍ବର ଗୋଟେ କ୍ୱେଶ୍ଚନ୍ 1 ନମ୍ବର ରହିବ। ଓକେ, ତ ଚାରୋଟି ଅପସନ୍ ଦିଆହେଇଥିବ। ତ ଦେଖ, 1 ନମ୍ବର ଯିବା ଫାଷ୍ଟ। ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ପିଲାମାନେ ଦେଖ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଥିଲେ ନା ପୋଖରୀରେ ଜହ୍ନକୁ ଦେଖିଥିଲେ। ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଥିଲେ। ତ ଚାଲ 2 ନମ୍ବର କ୍ୱେଶ୍ଚନ୍ ଯିବା। କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ ନା ଅକ୍ଟୋବର 2। ଅକ୍ଟୋବର 2ରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ତ ଅକ୍ଟୋବର ଘ ହେଉଛି ରାଇଟ୍ ଆନ୍ସର୍, ବୁଝିପାରୁଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର। ସାଧବ ପୁଅମାନେ କେଉଁ ମାସରେ ବାଣିଜ୍ୟ କରିବାକୁ ଯାଉଥିଲେ? ସାଧବ ପୁଅମାନେ କେଉଁ ମାସରେ ବାଣିଜ୍ୟ କରିବା ପାଇଁ ଯାଉଥିଲେ ନା କାର୍ତ୍ତିକରେ ଯାଇ ଫେରୁଥିଲେ। କେଉଁଥିରେ? କାର୍ତ୍ତିକରେ ଯାଇ ଆଷାଢ଼ରେ ଫେରୁଥିଲେ। କାର୍ତ୍ତିକ ହେଉଛି ରାଇଟ୍ ଆନ୍ସର୍, ବୁଝିପାରୁଛ? ତ କାର୍ତ୍ତିକରେ ସାଧବ ପୁଅମାନେ ଯାଉଥିଲେ, ଆଷାଢ଼ରେ ଫେରୁଥିଲେ, ବୁଝିପାରୁଛ? ତ ନେକ୍ସଟ କ୍ୱେଶ୍ଚନ୍ ଚାଲ, 4 ନମ୍ବର କ୍ୱେଶ୍ଚନ୍ ଯିବା। କେଉଁ ନଦୀ ମୁହାଣରେ କୋଣାର୍କ ମନ୍ଦିର ନିର୍ମାଣ କରାଯାଇଥିଲା? ମହାନଦୀ, ଦୟା ନଦୀ, ଗଙ୍ଗା ନଦୀ, ଚନ୍ଦ୍ରଭାଗା ନଦୀ। ପିଲାମାନେ ଆମେ ଜାଣିଛନ୍ତି ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ ମନ୍ଦିର ନିର୍ମାଣ କରାଯାଇଥିଲା। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର ଦେଖ, 5 ନମ୍ବର କ'ଣ ଦେଇଛି? ତାରି ପାଇଁ ଜୀବନ ଢାଳି ରଖିବା ଆମେ ତାରି ନାମ, ଏହି ପଦ୍ୟାଂଶ କେଉଁ ପଦରୁ ଆସିଛି? ତାରି ପାଇଁ ଜୀବନ ଢାଳି ରଖିବା ଆମେ ତାରି ନାମ, ଏହି ପଦ୍ୟାଂଶ ଫାଷ୍ଟ ବିଷୟଟା ତୁମର କ'ଣ? ସେଇ ମୋ ପ୍ରିୟ ଜନ୍ମଭୂମି, ସେଇ ପଲରୁ ଆସିଛି। ତାରି ପାଇଁ ଜୀବନ ଢାଳି ରଖିବା ଆମେ ତାରି ନାମ, ବୁଝିପାରୁଛ? ପୁରା କ୍ଲିଅର ହେଉଛୁ ନା ନାହିଁ ପିଲାମାନେ? ଏତିକି ମୋତେ କୁହ, ପୁରା କ୍ଲିଅର? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। 6 ନମ୍ବର ଦେଖ, ସାମନ୍ତ ଚନ୍ଦ୍ରଶେଖର କେଉଁ ଉପାଧି ଦିଆଯାଇଥିଲା? ଉତ୍କଳ କେଶରୀ, ମହାପୋଧ୍ୟାୟ। ତ ଏଇଟା ଆମେ ଜାଣିଛନ୍ତି ମହାମହୋପାଧ୍ୟାୟ ଦିଆଯାଇଥିଲା କାହାକୁ ନା ସାମନ୍ତ ଚନ୍ଦ୍ରଶେଖରଙ୍କୁ, ବୁଝିପାରୁଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଚାଲ 7 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଦଶହରା ଛୁଟିରେ ପିଲାମାନେ କ'ଣ କରିଥିଲେ ନା ବଣଭୋଜି କରିଥିଲେ, ନା ରାସ୍ତା ଅପରିଷ୍କାର କରିଥିଲେ, ନା ରାସ୍ତା ସମତଳ କରିଥିଲେ, ନା ରାସ୍ତା କଡ଼ରେ ଗଛ ଲଗାଇଥିଲେ? ପିଲାମାନେ ଫଟାଫଟ ସେ କେଉଁ ଆନ୍ସର୍ କ'ଣ ହେବ ନା ରାସ୍ତାକୁ କ'ଣ କରିଥିଲେ ନା ସମତଳ କରିଥିଲେ। ତ ପିଲା ମିଶି ରାସ୍ତାକୁ କ'ଣ କରିଥିଲେ ନା ସମତଳ କରିଥିଲେ, ବୁଝିପାରୁଛ? ତ ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଇଥିଲା? 8 ନମ୍ବରଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ କ୍ୱେଶ୍ଚନ୍ ପଡ଼ୁଛି। ତ ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଇଥିଲା? ଫଟାଫଟ ସେ କୁହ, ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥାଏ ନା ସ୍କୁଲ, ଚାହାଳି, ପାଠଶାଳା, ଆଶ୍ରମ। ଆମେ ଜାଣିଛନ୍ତି ଆଗକାଳ ବିଦ୍ୟାଳୟକୁ ଚାହାଳି କୁହାଯାଉଥିଲା, ଚାହାଳି, ବୁଝିପାରୁଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କଲେ କାଳଯାସକୁ ଯଶ ରୁହେ? ତୁମେ ଯଦି କେଉଁ କାମ କରୁଥିବ ନା କାଳଯାସକୁ ତୁମ ନାଁଟା ରହିଥିବ। ଓକେ, ତ ଭଲ କାମ, ମନ୍ଦ କାମ, ଅଧା କାମ, ବସି ରହିଲେ। ଆମେ ଜାଣିଛନ୍ତି ଆମେ ଯଦି ଭଲ କାମ କରିବା ତାହେଲେ ଆମର କାଳ କାଳକୁ ଯଶ ରହିବ, ବୁଝିପାରୁଛ? ତ ଚାଲ ନେକ୍ସଟ। ତ 10 ନମ୍ବର କ୍ୱେଶ୍ଚନ୍ ଦେଖ, ରବୀନ୍ଦ୍ର ବାବୁ କେଉଁ ସ୍ଥାନରେ ଖବରକାଗଜ ପଢ଼ନ୍ତି? ପିଲାମାନେ ଘର ଭିତରେ ପଢ଼ନ୍ତି ନା ବାରଣ୍ଡାରେ ପଢ଼ନ୍ତି ନା ଗଛ ମୂଳରେ ପଢ଼ନ୍ତି ନା ବିଦ୍ୟାଳୟରେ ପଢ଼ନ୍ତି? ଆମେ ଜାଣିଛନ୍ତି ରବୀନ୍ଦ୍ର ବାବୁ କେଉଁ ଜାଗାରେ ପଢ଼ନ୍ତି ନା ଗଛ ମୂଳରେ ପଢ଼ିଛନ୍ ନା। ରବୀନ୍ଦ୍ର ବାବୁ ଗଛ ମୂଳରେ ଖବରକାଗଜ ପଢ଼ନ୍ତି। ଗଛ ମୂଳ କାହିଁ ଗ ହେଉଛି ରାଇଟ୍ ଆନ୍ସର୍, ବୁଝିପାରୁଛ? କ୍ଲିୟର ହେଉଛ ପିଲାମାନେ? ତ ଦେଖ 11 ନମ୍ବର କ୍ୱେଶ୍ଚନ୍ ଯିବା। ମିତାକୁ କେଉଁ ଋତୁ ଭଲ ଲାଗୁଥିଲା? ପିଲାମାନେ ଫଟାଫଟ ସେ କୁହ, ମିତାକୁ କେଉଁ ଋତୁ ଭଲ ଲାଗୁଥିଲା? କେଉଁ ଋତୁ? ଗ୍ରୀଷ୍ମ, ବସନ୍ତ, ଶୀତ, ବର୍ଷା। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, 11 ନମ୍ବରଟା ତୁମର ଇମ୍ପୋର୍ଟାଣ୍ଟ ରହିବ। ମିତାକୁ କେଉଁ ଋତୁ ଭଲ ଲାଗୁଥିଲା? ପିଲାମାନେ ଆମେ ଜାଣିଛନ୍ତି ମିତାକୁ ହେଉଛି ବର୍ଷା ଋତୁ ଭଲ ଲାଗୁଥିଲା। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଇଥିଲେ? ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଇଥିଲେ? 10 ଟଙ୍କା ଦେଇଥିଲେ ନା 1 ଟଙ୍କା ଦେଇଥିଲେ ନା 2 ଟଙ୍କା ଦେଇଥିଲେ ନା 5 ଟଙ୍କା ଦେଇଥିଲେ? ପିଲାମାନେ ଜାଣିଛନ୍ତି ବିଦ୍ୟାସାଗର ପିଲାଟିକୁ ସେତେବେଳେ 1 ଟଙ୍କାର ମୂଲ୍ୟ ବହୁତ ଥିଲା, ବହୁତ ଥିଲା, ବୁଝିପାରୁଛ? ତ ସେଥିପାଇଁ କ'ଣ ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ନା 1 ଟଙ୍କା ଦେଇଥିଲେ, ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଭକତି ଅନ୍ତରେ କିଏ ପରମେଶ୍ୱରକୁ ଡାକୁଥିଲା? ଭକତି ଅନ୍ତରେ କିଏ ପରମେଶ୍ୱରକୁ ଡାକୁଥିଲା? ଆମେ ଜାଣିଛନ୍ତି ଭକତି ଅନ୍ତରେ କ'ଣ ଫୁଲ ପରମେଶ୍ୱରକୁ ଡାକୁଥିଲା। ମାନେ 14 ନମ୍ବର ଯିବା। 1200 ବଡ଼େଇ ଦାୟ ନା ପୁଅର ଦାୟ ଏକଥା କିଏ କହିଥିଲେ? 1200 ବଡ଼େଇ ଦାୟ ନା ପୁଅର ଦାୟ କଥା କିଏ କହିଥିଲେ? ପିଲାମାନେ ଜାଣିଛନ୍ତି 1200 ବଡ଼େଇ ଏଠି ଲେଖିଛି ମାନେ ଆଖି ବୁଜିକି ମାରିବ, 1200 ବଡ଼େଇ କହିଥିଲେ। ଓକେ, ତ 1200 ବଡ଼େଇ ପିଲାମାନେ ପଚାରିଥିଲେ ଯେ 1200 ବଡ଼େଇ ଦାୟ ନା ପୁଅର ଦାୟ, ବୁଝିପାରୁଛ? ତ ଚାଲ 15 ନମ୍ବର କ୍ୱେଶ୍ଚନ୍ ଯିବା ଫଟାଫଟ ସେ। 15 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି। କେଉଁମାନେ ବାନର ସେନା ସାଜିଥିଲେ? ତ କେଉଁମାନେ ବାନର ସେନା ସାଜିଥିଲେ? ପିଲାମାନେ, ଯୁବକମାନେ, ବୁଢ଼ାମାନେ, ଲୋକମାନେ। ତ ପିଲାମାନେ ଜାଣିଛ ପିଲାମାନେ ସାଜିଥିଲେ ବାନର ସେନା ଅଛି, ଆମେ ପଢ଼ିଛନ୍ତି ଜାତୀୟ କବି ବୀରକିଶୋରରୁ। ଓକେ, ତ ଦେଖ 16 ନମ୍ବର କ୍ୱେଶ୍ଚନ୍ ଯିବା। ଭଲ ମନ୍ଦ ପରି କେଉଁଟା ଯୋଡ଼ା ଶବ୍ଦ? ତ ଯେପରି ଦେଖ ଭଲ ମନ୍ଦ, ତ ସେହିପରି କେଉଁଟା ଯୋଡ଼ି ଶବ୍ଦ ହେବ ନା ଦେଖ ଟଙ୍କା ପଇସା, ଟଙ୍କା ପଇସା ବୁଝଉ ନାହିଁ, ବାଟଘାଟ, ବାଟଘାଟଟା ବୁଝାଉଛି କି ନା ଭଲ ମନ୍ଦ, ଯେମିତି ଭଲ, ଭଲର କ'ଣ ବିପରୀତ କ'ଣ? ମନ୍ଦ, ବୁଝିପାରୁଛ? ତ ଦେଖ, ସେହିପରି କ'ଣ ଟଙ୍କା ପଇସା ବୁଝଉନି, ବାଟଘାଟ ବୁଝଉନି, ଦିନ ରାତି। ପିଲାମାନେ ଦେଖ, ଦିନ ରାତିଟା ଠିକ୍ ବୁଝଉଛି, ଦିନ କ'ଣ ରାତି, ବୁଝିପାରୁଛ? କ୍ଲିଅର ହେଉଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ ସେ। ଦେଖ, 17 ନମ୍ବର, ଦେଖ 17 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଦେଇଛି? ରାସ୍ତାରେ ସାବଧାନରେ ଚାଲ, ଡ୍ୟାସ୍ ପଡ଼ିଯାଇପାର। ପିଲାମାନେ, ଏଇଟା ଆମେ ଜାଣିଛନ୍ତି, ଖସଡ଼ା ରାସ୍ତାରେ ସାବଧାନ ଚାଲ, ନଚେତ୍ ପଡ଼ିଯାଇପାର। କ'ଣ? ନଚେତ୍ ପଡ଼ିଯାଇପାର, ବୁଝିପାରୁଛ? ନଚେତ୍ ଦେଖ, କ ନମ୍ବର ରାଇଟ୍ ଆନ୍ସର୍ ହେଉଛି ନଚେତ୍, ବୁଝିପାରୁଛ? ତ ଅଥଚ ମାରିବ ନାହିଁ, ବାରମ୍ବାର ମାରିବ ନାହିଁ, କାରଣ ମାରିବ ନାହିଁ, ଏଗୁଡ଼ା ସବୁ ଭୁଲ ହେବ ପିଲାମାନେ, ଏଇଗୁଡ଼ା ପିଲାମାନେ ଭୁଲ କରନ୍ତି, ତ ଏଟାକୁ ଦେଖିକି କରିବ। ଓକେ, ତ ଦେଖ, 8 ନମ୍ବର କ୍ୱେଶ୍ଚନ୍ ଯିବା। ନିମ୍ନ ଯନ୍ତ୍ରମଣ୍ଡିତ ମଧ୍ୟରୁ କେଉଁଟି ପଠାଣି ସାମନ୍ତ ଉଦ୍ଭାବନ ନୁହେଁ? ତ ଦେଖ, ଉଦ୍ଭାବନ କେଉଁଟା ପଠାଣି ସାମନ୍ତ ଉଦ୍ଭାବନ କରିନଥିଲେ? ତ ଉଲମ୍ବୀ ଚକ୍ର କରିଥିଲେ, ଖଗୋଲ କରିଥିଲେ, ଅଙ୍ଗିରା ଶଙ୍ଖୁ କରିଥିଲେ, ଅଙ୍ଗିରା କରିନଥିଲେ। ଅଙ୍ଗିରା ହେଉଛି ରାଇଟ୍ ଆନ୍ସର୍, ବୁଝିପାରୁଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ ସେ। ସମାକୁ କିଏ ରକ୍ଷା କରିଥିଲା? ଆମେ ଜାଣିଛନ୍ତି, ଏଇଟା ମୁଁ ପଢ଼େଇଥିଲି। ତ ନା କୃପା ସିନ୍ଧୁ, ନା ଗୁରୁଜୀ, ନା ହାସିନା। ପିଲାମାନେ ଜାଣିଛନ୍ତି, ସମା ତା ସାଙ୍ଗ ରକ୍ଷା କରିଥିଲା। ତ କିଏ ନା ହାସିନା, ସମାକୁ ହାସିନା ରକ୍ଷା କରିଥିଲା, ବୁଝିପାରୁଛ? ତ ଚାଲ 20 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖ ପିଲାମାନେ, 20 ନମ୍ବର କ୍ୱେଶ୍ଚନ୍ ଯିବା। ଯେପରି ଚିନ୍ତିତରୁ ଚିନ୍ତିତ, ଦେଖ, ଯେପରି ଚିନ୍ତାରୁ କ'ଣ ଦେଇଛି ନା ଚିନ୍ତିତ, ଚିନ୍ତିତ। ତ ସେହିପରି ଦୁଃଖରୁ କ'ଣ ହେବ ପିଲାମାନେ? ଦେଖ, ଚିନ୍ତାରୁ ଦେଇଛି ଚିନ୍ତିତ, ସେହିପରି ଦୁଃଖରୁ କ'ଣ ହେବ? ଦୁଃଖିତ। ତ ଦୁଃଖିତ ଦେଖ ରାଇଟ୍ ଆନ୍ସର୍, ବୁଝିପାରିଲ? ଯେପରି ଚିନ୍ତାରୁ ଚିନ୍ତିତ, ସେପରି ଦୁଃଖରୁ କ'ଣ ହେବ ନା ଦୁଃଖିତ। କ୍ଲିୟର ହେଲା? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। 21 ନମ୍ବର ଯିବା। ଚିରା ଶବ୍ଦର ନିମ୍ନୋକ୍ତ ମଧ୍ୟରୁ ଶବ୍ଦର ସମ୍ପର୍କ ଅଛି। ଓକେ, ତ ଦେଖ ଚିରା, ତ ଆମେ ଦେଖିବା ଚିରା, ଚିରା, ବୁଝିପାରୁଛ? ଚିରାର ଆମେ କେଉଁଟା ଯୋଡ଼ିବା ଯଦି, ତ ସେଇଟା କ'ଣ ସୁବିଧା, ମାନେ ଠିକ୍ ଶୁଭୁଥିବ। ଓକେ, ତ ଦେଖ ଚିରା ହୃଦୟ, ତ ଚିରା ହୃଦୟ ଲାଗୁଛି କି ଏଟା ଠିକ୍? ଭୁଲ ଲାଗୁଛି। ଚିରା ହୃଦୟ ଗୋଟେ କିଛି ଅଛି ନାହିଁ। ଚିରା କଥା, ଚିରା କଥା ଏଟା ନାହିଁ। ତ ଚିରା କନା, ଦେଖ ପିଲାମାନେ, ଚିରା କନା ଏଇଟା ହେଉଛି ଠିକ୍ ଶୁଭୁଛି ନା ନାହିଁ? ଚିରାକନାଟା ପିଲାମାନେ କହିପାରିବ, ଚିରାକନାଟା କେଉଁ ବିଷୟରୁ ଆସିଛି? ପିଲାମାନେ ଫଟାଫଟ ସେ ଯେଉଁ ଜାଣିଛ କମେଣ୍ଟ କର। ଦେଖ, କମେଣ୍ଟ କର, କ'ଣ କରିବ ନା ଚିରାକନାଟା କେଉଁ ବିଷୟରୁ ଆସିଛି। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ମହାରାଷ୍ଟ୍ର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ମହାରାଷ୍ଟ୍ର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଫଟାଫଟ ସେ ଆନ୍ସର୍ ଦିଅ। ମହାରାଷ୍ଟ୍ର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ତ ମହାରାଷ୍ଟ୍ର ଲୋକମାନେ କେଉଁ ଭାଷା ନା ମରାଠୀ। କେଉଁଥିରେ? ମରାଠୀ। ମହାରାଷ୍ଟ୍ର ମରାଠୀ, ବୁଝିପାରୁଛ? କ୍ଲିଅର ଶୁଭୁଛି? ତ ମହାରାଷ୍ଟ୍ର ମରାଠୀ, ବୁଝିପାରୁଛ? ଯେମିତି ତାମିଲନାଡ଼ୁ ତ ତାମିଲି, ତାମିଲନାଡ଼ୁରେ ତାମିଲି, ବୁଝିପାରୁଛ? ତାମିଲି। ତ ସେମିତି ମହାରାଷ୍ଟ୍ରରେ, ଓଡ଼ିଶାରେ ଓଡ଼ିଆ, ଓଡ଼ିଶାରେ ଓଡ଼ିଆ, ତ ମହାରାଷ୍ଟ୍ରରେ ସେମିତି କ'ଣ ନା ମରାଠୀ, ବୁଝିପାରୁଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ ସେ। ଦେଖ, 23 ନମ୍ବର କ୍ୱେଶ୍ଚନ୍ ଯିବା। କେଉଁଟି ପକ୍ଷୀର ପ୍ରତିଶବ୍ଦ? ତ ପକ୍ଷୀର ପ୍ରତିଶବ୍ଦ ପଚାରିଛି। ବିହଙ୍ଗ ହେଉଛି ପକ୍ଷୀର ପ୍ରତିଶବ୍ଦ, ଆମେ ଜାଣିଛନ୍ତି ଏଗୁଡ଼ା ପକ୍ଷୀର ପ୍ରତିଶବ୍ଦ ନୁହେଁ। ଓକେ, ତ ବିହଙ୍ଗ ହେଉଛି ପକ୍ଷୀର ପ୍ରତିଶବ୍ଦ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ ସେ। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ସହାନୁଭୂତି ଦେଇଛି ଆମକୁ, ଦେଖିବା ସେପଟରେ ଅପସନ୍ ଅଛି। ତ ଦେଖ ପିଲାମାନେ, ମୁଁ ସହାନୁଭୂତି ମୁଁ ଲେଖିଦେଉଛି, ସହାନୁଭୂତି ସ୍ପେଲିଂଟା କିପରି ହେବ। ଓକେ, ତ ଦେଖ ଆମକୁ ଦେଇ, ବୁଝିପାରୁଛ? ଏଇ ଚାରିଟା ଭିତରୁ ଗୋଟେ ଠିକ୍ ହେବାର ଅଛି। ଦେଖ ପିଲାମାନେ, ମୁଁ ଆଗେ ସହାନୁଭୂତି ଲେଖିଦେଉଛି। ତ ଦେଖ, ଫାଷ୍ଟ ହେଉଛି ସ ଦନ୍ତେଶ ହେବ, ବୁଝିଲ? ତାପରେ ହା ନର ହର୍ଷୁକାର ହେବ, ବର ହର୍ଷୁକାର ହେବ, ତର ହର୍ଷିକାର ହେବ। ଏଇଟା ହେଉଛି ସହାନୁଭୂତି, ବୁଝିପାରୁଛ? ଦେଖ ସହାନୁଭୂତି କେଉଁଟା ଅଛି? ଏଇଟା ପିଲାମାନେ ଘଟା ହେଉଛି ସହାନୁଭୂତି, ଠିକ୍ ଅଛି, ବୁଝିପାରୁଛ? କ୍ଲିୟର ହେଉଛ? ତ ଚାଲ ଲାଷ୍ଟ କ୍ୱେଶ୍ଚନ୍ ଯିବା ଫଟାଫଟ। ପାନେ ଦେବାର ଅର୍ଥ କ'ଣ? ପାନେ ଦେବାର ଅର୍ଥ କ'ଣ? ପାନେ ଦେବାର ଅର୍ଥ କ'ଣ? ପାନ ଖଣ୍ଡେ ଦେବା, ବୁଝିପାରୁଛ? ପାନ ଦେବାର ଅର୍ଥ କ'ଣ? ପାନ ଖଣ୍ଡେ ଦେବା ଭୁଲ ହେବ, ବୁଝିପାରୁଛ? ପାନ ଖଣ୍ଡେ ଦେବା ହେବ ନାହିଁ, ପୁରସ୍କାର ଦେବା ହେବ ନାହିଁ, କ୍ଷମା ଦେବା ହେବ ନାହିଁ, ଉଚିତ ଶିକ୍ଷା ଦେବା। ତାକୁ ପାନେ ଦେଲି ମୁଁ କାଲି, ତାକୁ ପାନେ ଦେଲି, ମୁଁ ତାକୁ କାଲି ଉଚିତ ଶିକ୍ଷା ଦେଲି, ବୁଝିପାରୁଛ? ତ ଚାଲ 25ଟି କ୍ୱେଶ୍ଚନ୍ ଆଜି ଆମେ କ'ଣ ପୁରା କ୍ଲିୟର ସେ ଡିସ୍କସନ୍ କରିଦେଲେ 25ଟି କ୍ୱେଶ୍ଚନ୍। ପିଲାମାନେ, ମୁଁ ଏତିକି କହିବି, ଏଇ 25ଟି ଯାକ ଇମ୍ପୋର୍ଟାଣ୍ଟ ରହିବ ଫୁଲ୍। ଓକେ, ତ ଏଇଟା ଭଲକିନା ପ୍ରାକ୍ଟିସ୍ କରି ଏକ୍ଜାମ୍ ଦେଇତେ ଯାଅ ଏବଂ ଗୋଟିଏ ଗୋଟିଏ ଲେଖାଏଁ ସେୟାର କର, ଯାହାଦ୍ୱାରା କି ଅନ୍ୟମାନେ ଜାଣିପାରନ୍ତୁ ଏଇ କ୍ୱେଶ୍ଚନ୍ ଗୁଡ଼ା ପଡ଼ିବ ଏକ୍ଜାମ୍ରେ। ଓକେ, ତ ବୃତ୍ତି ପରୀକ୍ଷା ଆଉ 3ରୁ 4 ଦିନ ରହିଲା, 2 ଦିନ ରହିଲା ମାତ୍ର। ତ ଫଟାଫଟ ସେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲକୁ ଏବଂ ଗୋଟେ ଗୋଟେ ସେୟାର କରିବା ନାଇଁ ଭୁଲିବନି, ଯାହାଦ୍ୱାରା କି ସେମାନେ ବି ଜାଣିପାରନ୍ତୁ, ସେମାନେ ବି ଏଇ କ୍ୱେଶ୍ଚନ୍ ପଡ଼ିବ ବୋଲି ସେମାନେ ବି ଜାଣିପାରନ୍ତୁ ଏବଂ ଏକ୍ଜାମ୍ କ୍ୱାଲିଫାଏ କରନ୍ତୁ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା।